ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ଆପଣମାନେ ସିଧାସଳଖ ଆପଣଙ୍କ ଟିଭି ସ୍କ୍ରିନ୍ରେ ଯେଉଁ ଦୃଶ୍ୟାବଳୀ ଦେଖୁଛନ୍ତି, ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଇଚ୍ଛାପୁର ସାମଗୁଡ଼ିଆ ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ଦୃଶ୍ୟ। କିଭଳି ଭାବରେ ଏକ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଥିଲା ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ। ଏକ୍ସପାରି ସାଲାଇନ ସବୁ କାଜୁଆଲିଟିରେ ଥିବା ରୋଗୀମାନଙ୍କଠି ଲଗାଯାଇଥିବା ଦେଖିବାକୁ ମିଳିଥିଲା ଏବଂ ରୋଗୀମାନଙ୍କର ଯିଏ ସମ୍ପର୍କୀୟ ଆସିଥିଲେ, ଆଟେଣ୍ଡାଣ୍ଟ ଆସିଥିଲେ, ସେମାନେ ପ୍ରତିଟି ବେଡ଼୍ ପାଖରେ ଲଗାଯାଇଥିବା ସାଲାଇନ ଗୁଡ଼ିକୁ ତା ଉପରେ ଯେଉଁ ଷ୍ଟିକର ଲାଗିଥିଲା, ଷ୍ଟିକର ଗୁଡ଼ିକୁ ମଧ୍ୟ ଦେଖିଥିଲେ ଚିରିକିରି ଯେ କି ଏକ୍ସପାରି ସାଲାଇନ ଉପରେ ଡବଲ୍ ଷ୍ଟିକର ଲଗା ହେଇକିରି ସାଲାଇନ ଗୁଡ଼ାକ ରୋଗୀମାନଙ୍କୁ ସବୁ ଦିଆଯାଇଥିଲା। ଯେଉଁ ଷ୍ଟାଫ୍ ନର୍ସ ଥିଲେ ଡ୍ୟୁଟିରେ, ବିଭାଗୀୟ ଷ୍ଟାଫ୍ ନର୍ସ ଥିଲେ, ଡାକ୍ତର ଥିଲେ, ସେମାନେ ମଧ୍ୟ ଯୁକ୍ତିତର୍କ କରିଥିଲେ ରୋଗୀଙ୍କ ଆଟେଣ୍ଡାଣ୍ଟଙ୍କ ସହିତ, ସମ୍ପର୍କୀୟମାନଙ୍କ ସହିତ ଏବଂ ରୋଗୀମାନଙ୍କ ସହିତ। ସେମାନେ ପ୍ରଶ୍ନ କରିଥିଲେ ରୋଗୀମାନେ ଯେ କାହିଁକି ଆମକୁ ଏକ୍ସପାରି ସାଲାଇନ ଦିଆଯାଉଛି। କିନ୍ତୁ ଡାକ୍ତରମାନେ ତାଙ୍କୁ ଧମକେଇଥିଲେ ଏବଂ ଯିଏ ଷ୍ଟାଫ୍ ନର୍ସ ଥିଲେ ସେମାନେ ମଧ୍ୟ ଧମକେଇଥିଲେ, ଯଦି ବେଶୀ କିଛି ପାଟି କରିବ ତୁମକୁ ଆମେ ପୋଲିସରେ ଦେବୁ। ଏପରି ଏକ ସଙ୍ଗୀନମୂଳକ ଅଭିଯୋଗ ଆସିଛି ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ, କାଜୁଆଲିଟି ପରିସରରୁ ଆସିଛି। ଆପଣମାନେ ଦେଖୁଛନ୍ତି, ଶହ ଶହ ରୋଗୀଙ୍କ ଏଠି ଏକ୍ସପାରି ସାଲାଇନ ଲାଗିଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ଭାଇ ଷ୍ଟିକର ଛଡ଼ାଉଛନ୍ତି ଯେ ରୋଗୀଙ୍କ ସମ୍ପର୍କୀୟ। ତା ତଳେ ଆଉ ଗୋଟେ ଷ୍ଟିକର ରହିଛି, ଯେଉଁ ଷ୍ଟିକରରେ କି ଏକ୍ସପାରି ସାଲାଇନ ର ଓରିଜିନାଲ ଷ୍ଟିକର ଉପରେ ଆଉ ଗୋଟେ ଡୁପ୍ଲିକେଟ୍ ଷ୍ଟିକର ଲାଗିଛି, ଯେଉଁ ଷ୍ଟିକରରେ 2025-26 ଲେଖା ହେଇଛି। କିନ୍ତୁ ପ୍ରକୃତରେ ସେଇ ସାଲାଇନ ଗୁଡ଼ିକର ଯେ ଯେଉଁ ଷ୍ଟିକର ଆଗରୁ କମ୍ପାନୀରୁ ଲାଗିକି ଆସିଥିଲା, ତା ଦେହରେ ଏକ୍ସପାରି ହେଇଯାଇଛି, ତାକୁ ମଧ୍ୟ ସ୍କ୍ରାଚ୍ କରାଯାଇଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏପରି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁକି ରୋଗୀଙ୍କ ଜୀବନ ସହିତ ଖେଳ ଖେଳାଯାଉଛି ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ। ଆସନ୍ତୁ, ଆମ ସହିତ ଜଣେ ରୋଗୀଙ୍କ ସମ୍ପର୍କୀୟ ଯୋଡ଼ି ଯାଇଛନ୍ତି, ଶୁଣିବା ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଧନ୍ୟବାଦ, ନମସ୍କାର।
ଲୋକଙ୍କୁ ଭଲ କଣ ଲୋକଙ୍କୁ ମାରିଦେବ କେତେବେଳେ? ତମ ବିଶ୍ୱାସ କ'ଣ? ଏଇ କମ୍ପ୍ଲେନ୍ କ'ଣ ଜଣେ କଲା, ସମସ୍ତେ କରିବା କଥା ସାର୍। କାହିଁକିନା ଆମେ ଦେଖ, ଆମେ ଆସୁଛୁ ପେସେଣ୍ଟକୁ ନେଇ କ'ଣ ପାଇଁ? ଭଲ ଭାବେ ଆସୁଛୁ ଆମେ। ତ ଯଦି ଭଲ ପେସେଣ୍ଟକୁ ଆସି ଯଦି ଖରାପ କରିବା ପାଇଁ ଆହୁରି ଖରାପ ହେଇଯିବ ନା।
ଆପଣମାନେ ଭଲ ଭାବରେ ଟିକେ ନଜର ପକାଇ ନିଅନ୍ତୁ ଏବଂ ଦେଖି ନିଅନ୍ତୁ କିଭଳି ଭାବରେ ଗୋଟେ ଆର୍ଏଲ୍ ସାଲାଇନ ଲାଗିଛି ଗୋଟେ ରୋଗୀଟି ଏବଂ ଅଧା ପଳେଇଲାଣି, କିନ୍ତୁ ସେ ଏକ୍ସପାରି ସାଲାଇନ ବୋଲି ଜଣାପଡ଼ିଲା। ଆପଣମାନେ ଆସନ୍ତୁ ଶୁଣିବା ଏଇ ମା ଜଣକ କ'ଣ କହୁଛନ୍ତି। କେଉଁଠି ଘର?
ତେଜପୁର।
ବର୍ତ୍ତମାନ ଆପଣଙ୍କ ରୋଗୀ ଯିଏ ଅଛନ୍ତି, କ'ଣ ହେବେ ଆପଣଙ୍କର?
ମା ହେବେ।
ମାଆଙ୍କ ଯିଏ ଗୋଟେ ଏକ୍ସପାରି ସାଲାଇନ ଲାଗିଛି, ଯିଏକି ସାଲାଇନ ଉପରେ ଡବଲ ଷ୍ଟିକର ମରା ହେଇଛି, ଡେଟ୍ ନାହିଁ, ହେଲା କି? କ'ଣ ଆପଣ କହିବେ ସେ ବିଷୟରେ?
ଆମେ ଆଉ କ'ଣ କହିବୁ? ଦିଦି ତାଙ୍କର ଲଗେଇକିରି ଗଲେ ନା।
କେଉଁ ଦିଦି ଲଗେଇଲେ?
କୋଉ ଦିଦି? ସେ ଦିଦି ପଳେଇଲଣି।
ପଳେଇଲେଣି? ଦିଦିଙ୍କ ନାଁ ଜାଣିନାହାନ୍ତି?
ନାଇଁ, ଆମେ ତ ଏବେ ଆସିକିରି ପହଞ୍ଚିଲୁ।
କେଉଁ ସାର୍ ଆଡ଼ମିସନ୍ କରିଥିଲେ?
ଏଇବେ ଯୋଉ ସାର୍ ଥିଲେ ସେଠି, ସାର୍ଙ୍କ ନାଁ ବି ଏଇ ଦେହ ଖାଲି କ'ଣ ହେଇଯାଉଛି, ମୁଣ୍ଡ ଫୁଣ୍ଡ ହେଉଛି।
କ'ଣ ହେଇଥିଲା ଆପଣଙ୍କ ରୋଗୀର? ଯଦି ଆପଣ ରାଜ୍ୟ ସରକାରଙ୍କୁ ନିବେଦନ କ'ଣ ରଖିବେ, ଜିଲ୍ଲାପାଳଙ୍କୁ ନିବେଦନ କ'ଣ ରଖିବେ?
ଆମେ କହିବୁ ଠିକ୍ ମାନେ ଜିନିଷ ଦିଆଯାଉ ସରକାର, ହଁ।
ତୋ ନାଁ କ'ଣ କହିଲୁ?
ସାର୍, ମୋ ନାଁ ସତ୍ୟଜିତ ରାଉତ, ଘର ବେଲାର ନୂଆଗାଁ, ବାପାଙ୍କ ନାଁ ଘନଶ୍ୟାମ ରାଉତ।
କ'ଣ ହେଇଥିଲା? ଦେହ କ'ଣ ଖରାପ ହେଇଥିଲା?
ସାର୍, 2 ଦିନ ହେଲା ଜ୍ୱର ହେଇକି ଦେହ ଭଲ ଲାଗୁନଥିଲା, ଅସ୍ତବ୍ୟସ୍ତ ଲାଗୁଥିଲା। ସେଥିପାଇଁ ମା ଆଣିକି ଏଇଠି ଆଡ଼ମିଟ୍ କରିଥିଲେ।
କୋଉ ଦିନ ଆଡ଼ମିସନ୍ ହେଲା?
ସାର୍, ଏଇ 2 ଘଣ୍ଟା ହେଲା।
କ'ଣ ଆମେ ଖବର ପାଇଲୁ ତମ ଦେହରେ ଗୋଟେ ଏକ୍ସପାରି ସାଲାଇନ ଲଗେଇଥିଲେ?
ସାର୍, ଗୋଟେ ସାଲାଇନ୍ ଲଗେଇଥିଲେ, ତା ତଳେ ଗୋଟେ ଷ୍ଟିକର ଅଛି, ଯୋଉଟା ଅରିଜିନାଲ ଷ୍ଟିକର, ତାର ଏକ୍ସପାୟରି ଡେଟ୍କୁ ଲିଭା ହେଇଛି, ତା ଉପରେ ଆଉ ଗୋଟେ ଷ୍ଟିକର ଲଗା ହେଇଛି। ତ ସାର୍, ମୋ ଭାଇ ସେଇଟା ଦେଖିକି ଜାଣିପାରିଲେ। ମା ସେଇଟା ଏଠି ଯେଉଁମାନେ ଷ୍ଟାଫ୍ ମାନେ ଥିଲେ ତାଙ୍କୁ ପଚାରିବାରୁ ସେ ଡକ୍ଟର ସାର୍ ଆସିକି ପାଟି କରୁଛନ୍ତି, ଧମକ ଦେଉଛନ୍ତି କି ଥାନାରେ ଭର୍ତ୍ତି କରେଇ ଦେବୁ।
କାହାକୁ କହିଲେ?
ଏଠି ପାଟି କଲେ ମାଙ୍କୁ।
ମାଙ୍କୁ?
ଆଜ୍ଞା, କହୁଛନ୍ତି ଗଣ୍ଡଗୋଳ କରୁଛନ୍ତି ଆପଣ ଏଠି ପାଟି କଲେ।
କୋଉ ଡକ୍ଟର? ଡକ୍ଟର ନାଁ କ'ଣ? ଡକ୍ଟର ନାଁ କ'ଣ?
ଡକ୍ଟରଙ୍କ ନାଁ ଆମେ ଜାଣିନୁ, ସେଇଠି ପଚାରିଲେ ବୋଧେ ସେ କହିଦେବେ।
ଆଉ କିଏ ଧମକ ଦେଲେ? ଆଉ କିଏ ଧମକ ଦେଲେ?
ନା ସାର୍, ସେ ଡକ୍ଟର ବାବୁ ଆସିକିନା ଏଇଭଳିଆ କଥାବାର୍ତ୍ତା କରୁଛନ୍ତି ପୁରା, କହୁଛନ୍ତି କି ଥାନାରେ ଭର୍ତ୍ତି କରେଇଦେବୁ, ପୋଲିସ ବାଲାଙ୍କୁ କଲ୍ କରିକି।
ପୋଲିସ ବାଲାଙ୍କୁ କଲ୍ କଲେ?
ସାର୍, ସେଇଟା ଆମେ ଜାଣିନୁ।
ପୋଲିସ ବାଲାଙ୍କୁ କଲ୍ କଲେ?
ନାଇଁ ସାର୍, କଲ୍ କରିନାହାନ୍ତି।
କରିନାହାନ୍ତି?
ନା।
ଖାଲି ଡକ୍ଟର ଧମକ ଦେଲେ ନା ଆଉ କିଏ ଧମକ ଦେଲେ?
ସାର୍, ଖାଲି ଡକ୍ଟର।
ଆଚ୍ଛା ମ୍ୟାଡ଼ାମ, ଟିକେ ପରିଚୟ ଦେଲେ।
ମୁଁ ସଂଯୁକ୍ତା ରାଉତ।
ସ୍ୱାମୀ ନା?
ସ୍ୱାମୀ ନା ଶ୍ରୀମନ୍ତ ସାହୁ, ଘର ବେଲାର ନୂଆଗାଁ।
କ'ଣ ଘଟଣା ଘଟିଲା କହିଲେ?
ମୋ ପୁଅକୁ ଜ୍ୱର ହେଇଥିଲା, କାଲିଠୁ ଜ୍ୱର ହେଇଛି। ମୁଁ ଆଣି ସନ୍ଧ୍ୟା 7ଟା 7:30 ବେଳେ ଆଡ଼ମିସନ୍ କରିଲି। ସେ ଖାଲି କହିଲା ଯେ ଘରେ ବାନ୍ତି କଲା, ମୋ ଦେହ କ'ଣ ହେଇଯାଉଛି, ଦେହ କ'ଣ ହେଇଯାଉଛି। ମୁଁ ଇମିଡ଼ିଏଟ୍ 108 ନ ଆଣିବି, ଘରୋଇ ଗାଡ଼ି କରି ନେଇ ଆସିଲି। ଏଇଠି ଆସି ଆଡ଼ମିସନ୍ ହେଲୁ। ଆମକୁ ଇଞ୍ଜେକ୍ସନ୍ ଦେଲେ, ତାପରେ ସାଲାଇନ୍ ଦେଲେ। ଯେଉଁ ସାଲାଇନ୍ ଦେଲେ କି ସେ ସାଲାଇନ୍ର ଡବଲ୍ ଷ୍ଟିକର୍ ଥିଲା। ମୋ ବଡ଼ ପୁଅ ତାକୁ ଦେଖିଲା।
ସେ ସାଲାଇନ ନାଁ କ'ଣ?
RL FFS। ଆଉ ମୋ ପୁଅ, ବଡ଼ ପୁଅ ତାକୁ ଖୋଲିକି ଦେଖିଲା ଯେ ଡବଲ୍ ଷ୍ଟିକର୍ ଅଛି, ତା ତଳର ଏକ୍ସପାୟାରି ଡେଟ୍ଟା ଲିଭା ହେଇଯାଇଛି ନାହିଁ, ଉପରର ଏକ୍ସପାୟାରି ଡେଟ୍ ଅଛି।
ଆମେ କହିଲୁ ଏଇଟା କ'ଣ ପାଇଁ ହେଇଛି ଏମିତି?
ଆପଣଙ୍କୁ କିଏ ଧମକେଇଲେ, କହିଲେ?
ଆମକୁ ଯେ ଡକ୍ଟର ଥିଲେ ସେ କହି, ଆମେ କମ୍ପ୍ଲେନ୍ କରିବାରୁ ସେ କହିଲେ କ'ଣ ନା ଜାଣିନୁ ଆମେ।
ନାଁ କଣ? ଆଉ କିଏ ଧମକେଇଲେ?
ଆଉ କିଏ ଧମକେଇ ନାହାନ୍ତି। ସେ କହିଲେ କି ଆମର କ'ଣ, ଆମେ କ'ଣ ଏଇ ସାଲାଇନଟା ହାତରେ ତିଆରି କରୁଛୁ କି? ତମେ କାହିଁକି ଆମ ନାଁରେ କମ୍ପ୍ଲେନ୍ କଲ? ଆମେ କହିଲୁ ଆମେ ତ ଆପଣଙ୍କ ନାଁରେ କରିନୁ, ଆମେ କହୁଛୁ ନା ଗଭର୍ଣ୍ଣମେଣ୍ଟ ପାଖରେ କର। ମୁଁ ଏଡିଏମ୍ ସାର୍ଙ୍କୁ କହିଲି, ପୁଣି ଡିଏମ୍ଆର୍ସିଏଚ୍ଙ୍କୁ କହିଲି। ସାର୍ କହିଲେ ଠିକ୍ ଅଛି, ମୁଁ ପଠେଇକି ବୁଝୁଛି। ତାପରେ କହିଲେ ଯେ
ପୋଲିସ ଲଗେଇ ଆରେଷ୍ଟ କରିବା କଥା କିଏ କହିଲା?
ଡକ୍ଟର କହିଲେ, ଯେ ଡ୍ୟୁଟିରେ ଥିଲେ ସେ ଡକ୍ଟର କହିଲେ ଆମକୁ ଯେ ପୋଲିସ ଲଗେଇ, ପୋଲିସକୁ ଫୋନ କର, ପୋଲିସ ଲଗେଇ ଆରେଷ୍ଟ କରିବି ଇମିଡ଼ିଏଟ୍।
ଏବେ ଅଛନ୍ତି ଡକ୍ଟର ଡ୍ୟୁଟିରେ?
ଥିଲେ ଡ୍ୟୁଟିରେ, ଅଛନ୍ତି କି ନାହିଁ ମୁଁ ଆଉ ଦେଖିନି। ମୁଁ କହିଲି, ମୁଁ ବି କହିଲି।
ଆପଣ ଜାଣିନାହାନ୍ତି ସେ ଡକ୍ଟର?
ନା, ମୁଁ ବି କହିଲି ଯେ ଆମକୁ ଆରେଷ୍ଟ କରିଦିଅନ୍ତୁ, ଆମେ ବି ଯିବାକୁ ରେଡ଼ି ଅଛୁ।
ଆ ପୂର୍ବରୁ ଦିଦି କିଏ ଥିଲେ?
ଦିଦି ଫିଦି କିଏ ଥିଲେ ମୁଁ ତ ତାଙ୍କ ନାଁ ଜାଣିନି।
ସାଲାଇନ କିଏ ଲଗେଇଥିଲେ?
ସାଲାଇନ ଦିଦି ଲଗେଇଥିଲେ।
ସେ ଦିଦି ଜାଣିଛନ୍ତି, ଚିହ୍ନିଛନ୍ତି?
ଦେଖିଲେ ଚିହ୍ନିଦେବି।
ଦେଖୁଛନ୍ତି ଆପଣ, ଇଏ ଉପର ପକେଟରେ ଯେଉଁଟା ଅଛି, ଏଇଟା ଏବେର ଡେଟ୍ ଅଛି, କ୍ଲିଅର। କିନ୍ତୁ ଏଇଟାକୁ ଦେଖନ୍ତୁ, ତା ଭିତରେ ଗୋଟେ ଷ୍ଟିକର ଅଛି। ଇଏ ଯେଉଁ ଷ୍ଟିକର ଅଛି, ଏ ଷ୍ଟିକରକୁ ଆପଣ ଅନୁଧ୍ୟାନ କରନ୍ତୁ। ଇଏ ଷ୍ଟିକରରେ ତା ଏକ୍ସପାୟାର ଡେଟ୍ଟା ଲିଭା ହେଇଯାଇଛି। ଭିତରେ ବି ଷ୍ଟିକର ଆପଣ ସ୍ପଷ୍ଟ ଭାବରେ ଦେଖନ୍ତୁ।
କ'ଣ ସାଲାଇନ ରହିଛି ଆଜ୍ଞା ସେଟା? କି ସାଲାଇନ? RL?
RL saline.
କାହା ଦେହରେ ଲାଗିଥିଲା?
ଏଇଟା ରୋଗୀ ଦେହରେ ଲାଗିଥିଲା। ସେ ଆମର।